ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ହେଉଛି ରଙ୍ଗର ଉତ୍ସବ। ଏହି ଉତ୍ସବଟି ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ସେଇଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସବୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛୁ ଯେ ରଙ୍ଗର ଉତ୍ସବଟି ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କ ମଧ୍ୟରେ ଆରମ୍ଭ ହୋଇ ସାରା ଭାରତବର୍ଷରେ ପ୍ରସାରିତ ହୋଇସାରିଛି। ତେବେ ଚାଲନ୍ତୁ, ଆମେମାନେ ମଧ୍ୟ ଏହି ଉତ୍ସବଟିକୁ ମନାଇବା ପାଇଁ ଶ୍ରୀକୃଷ୍ଣ, ଶ୍ରୀ ରାଧା ଏବଂ ରଙ୍ଗକୁ ନେଇ ଗୋଟିଏ ସୁନ୍ଦର ଭଜନଟିଏ ଶୁଣିନେବା। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛିଲ କଳା କହ୍ନେଇ, ଖିଲି ଖିଲି ହସୁଛିଲ ରାଧିକା ମାଇ, ଖିଲି ଖିଲି ହସୁଛିଲ ରାଧିକା ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରି। ରାଧିକା ଗାଲରେ କଳା ଦିଶେ କେଡ଼େ ତରା, କହ୍ନେଇ ଗାଲରେ ନାଲି ସକାଳର ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ପୃଥିବୀର ସବୁଠାରୁ ସୁନ୍ଦର ରଙ୍ଗଟି ହେଉଛି ଆମ ଶ୍ରୀକୃଷ୍ଣଙ୍କର ରଙ୍ଗ। ଥରେ ଯିଏ ତାଙ୍କ ରଙ୍ଗରେ ରଙ୍ଗେଇ ଯାଇଛି ନା, ତାର ଆଉ କୌଣସି ରଙ୍ଗର ଆବଶ୍ୟକତା ପଡ଼େ ନାହିଁ। ଆଉ ହଁ, ତେବେ ଆପଣମାନଙ୍କୁ ସବୁ ଆଜିର ଝୋଟି ବା ଚିତାର ପ୍ରସ୍ତୁତି ପ୍ରଣାଳୀ ସହିତ ଶ୍ରୀ ରାଧାକୃଷ୍ଣଙ୍କର ଭଜନଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।